ଆଜିର ଟ୍ରିପ୍ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଅନ୍ତର୍ଗତ ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଶୈବପୀଠ ଚଣ୍ଡେଶ୍ୱର ଦେଖିବା ଏବଂ ଠାକୁରଙ୍କର ଆଶୀର୍ବାଦ ଲାଭ କରିବା। ଇଏ ହେଉଛି NH 16। ଦେଖନ୍ତୁ, ଏଇଟା ହେଉଛି ଚଣ୍ଡେଶ୍ୱର ହୋର୍ଡ଼ିଂ ଲାଗିଛି। ଏପଟୁ ଯିବା ଚଣ୍ଡେଶ୍ୱର NH 16ରୁ, ତାପରେ ଆମେ ମନ୍ଦିରର ଡିଟେଲ୍ସ ବୁଲିବା ଏବଂ ଦେଖିପାରିବା। ଆପଣଙ୍କୁ ରୋଟେଟ୍ କରିକି ଦେଖେଇଦେବି, ହେଲା? ଏ ହୋର୍ଡ଼ିଂଟା ରୋଟେଟ୍ କରି ଦେଖେଇଦେବି। ଦେଖିପାରୁଛନ୍ତି ତ? ଏଇ ହେଉଛି ସେଇ ହୋର୍ଡ଼ିଂ, ଚଣ୍ଡେଶ୍ୱର ଲେଖା ହେଇଛି। ଏଠୁ ଆମେ ଯିବା ଆଗକୁ, ଚଣ୍ଡେଶ୍ୱର ଶିବ ମନ୍ଦିର ଦର୍ଶନ କରିବା ପବିତ୍ର କାର୍ତ୍ତିକ ମାସରେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା। ତେବେ ଚାଲନ୍ତୁ ଯିବା, let's go. ବର୍ତ୍ତମାନ ଆମେ ଚାଲିଲେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ପାଖରେ ଥିବା ବାବା ଚଣ୍ଡିହର ମହାଦେବ ବା ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ତେବେ ଚାଲନ୍ତୁ ଯିବା, ଆମେ ବାବାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା। ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ। ଏଇ ପବିତ୍ର କାର୍ତ୍ତିକ ମାସରେ ମନ୍ଦିରରେ ହବିଶାଳୀମାନଙ୍କର ଭିଡ଼ ଏବଂ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ। ତ ତେବେ ଚାଲନ୍ତୁ ଯିବା ଚଣ୍ଡେଶ୍ୱର ମହାଦେବ ବା ଚଣ୍ଡିହର ମହାଦେବଙ୍କୁ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ଲାଭ କରିବା। ମୁଖ୍ୟତଃ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏଠାରେ ଯାତ୍ରା ମଧ୍ୟ ହୁଏ। ଭାଇନା, ମାଆଙ୍କର ମହିମା ବିଷୟରେ ଟିକେ କୁହନ୍ତୁ।
ମାଙ୍କର ଅପାର ମହିମା ଇଏ କହିଲେ ବାବା ବର ଦେବେ।
ଆଜ୍ଞା।
ବୁଝିଲେ, ଯେ ଗୁହାରି କରୁଛନ୍ତି, ମା କହିଲେ ବର ଦିଅନ୍ତି। ମାଙ୍କ ଆଗରେ ବହୁତ ଲୋକ ବର ପାଇକି ବର ପ୍ରାପ୍ତ ହେଇକି ଯାଉଛନ୍ତି। ଆଉ ମା ଦୁର୍ଗା ଯାହା କହିଲେ ବାବାଙ୍କୁ, ସେ ବର ଦେବେ ବାବା।
ଆଚ୍ଛା।
ଅପାର ମହିମା।
ଆଚ୍ଛା, ଇଏ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚଣ୍ଡେଶ୍ୱର ପଞ୍ଚାୟତରେ ଅଛି।
ଖୋର୍ଦ୍ଧା ଜିଲ୍ଲାରେ ଚିଲିକା ବ୍ଲକ ଆମର, ଟାଙ୍ଗୀ ଥାନା।
ଆଜ୍ଞା।
ଗ୍ରାମ ନାଁ ହେଉଛି ଚଣ୍ଡେଶ୍ୱର, ଗ୍ରାମଙ୍କ ନାଁ ହେଉଛି ଚଣ୍ଡିହର।
ବାବା ଚଣ୍ଡିହର।
ଆଚ୍ଛା, ବାବାଙ୍କ ନାଁ ଚଣ୍ଡିହର।
ବାବା ଚଣ୍ଡିହର।
ଯେମିତି ଚଣ୍ଡୀ ସେମିତି ହର।
ଆଚ୍ଛା, ହଁ, ହଉ, ଠିକ୍। ତାହେଲେ ହରଙ୍କୁ ଦର୍ଶନ କରିବା ଆଉ ମାଆଙ୍କୁ ଦର୍ଶନ କଲେ ତାପରେ ହରଙ୍କୁ ଦର୍ଶନ କରିବା ଆଉ। ଠିକ୍ ଅଛି।
ହବିଶାଳୀମାନଙ୍କ ପାଇଁ ସୁବିଧା ସୁଯୋଗ।
ହବିଶାଳୀମାନଙ୍କ ପାଇଁ ଏଇ ଘରଟି ସ୍ୱତନ୍ତ୍ର ରଖାହେଇଛି। ଏଥିରେ ହବିଶାଳୀମାନେ ଏ ଘର ଭିତରେ ରହିବେ, ବହୁତ ଭଲ ସୁବିଧା ଅଛି। ଏଇଟା ହେଉଛି ମନ୍ଦିରର ମୁଖ ଦ୍ୱାର। ତେବେ ଚାଲନ୍ତୁ ଭିତରକୁ ଯିବା। ତ ଆମେମାନେ ପ୍ରଥମେ ମା ଚଣ୍ଡୀକୁ ଦର୍ଶନ କଲେ, ଏବେ ଚାଲନ୍ତୁ ହରଙ୍କୁ ଦର୍ଶନ କରିବା। ଚଣ୍ଡିହର ବା ଚଣ୍ଡେଶ୍ୱର ମହାଦେବ। ଆମେ ଚାଲନ୍ତୁ ଭିତରେ ପ୍ରବେଶ କରିବା। ତେବେ ଚାଲନ୍ତୁ ହରଙ୍କୁ ଦର୍ଶନ କରିବା। ଏ ଦେଖିପାରୁଥିବେ ମନ୍ଦିର ମୁଖ ଦ୍ୱାର।
ଶ୍ରୀ ମହାଦେବ ଶମ୍ଭୋ ଗୁହାରି ଶ୍ରବଣ କର ହେ ଚଣ୍ଡିହର ହର ପାର୍ବତୀ ମହାପ୍ରଭୁ, ସକଳ କାର୍ଯ୍ୟ ସିଦ୍ଧ କରିବା।
ବସି ପଡ଼ନ୍ତୁ।
ନା, ବାବାଙ୍କର ମହିମା ବିଷୟରେ ଟିକେ କହିଲେ।
ବାବାଙ୍କର ଅପାର ମହିମା।
ଆଜ୍ଞା।
ହଜାର ହଜାର ଗୁହାରି ଆସି ବର ପ୍ରାପ୍ତ ହେଇକି ଯାଉଛନ୍ତି। ଯିଏକି ମାନସିକ କଲେ ଯାହାର ସନ୍ତାନ ଯାହାର ବି ମାନସିକ କଲେ ଚାକିରି ପୁରା ସହ ସବୁ ହେଇପାରୁଛି, ବୁଝିଲ କି?
ଆଜ୍ଞା।
ବିଦ୍ୟା ବୁଦ୍ଧି ଦେଉଛନ୍ତି ବାବା, ଜାଣିଲ? ପ୍ରତ୍ୟେକ ଜିନିଷ କାର୍ଯ୍ୟ ହାତ ବାବାଙ୍କ ପାଖରେ, ବୁଝିଲେ?
ହଁ ହଁ, ଧନ୍ୟବାଦ, ଧନ୍ୟବାଦ। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଆଖି ଝଲସି ଉଠିବ। ସତରେ କାରୁକାର୍ଯ୍ୟ ଗୁଡ଼ାକ ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ହୋଇଛି ଏ ମନ୍ଦିର। ତେବେ ଚାଲନ୍ତୁ, ମହାଦେବଙ୍କୁ ଦର୍ଶନ କଲେ, ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିବା।
ଦେଖିକି ଦେଖିକି।
ଏଠାରେ ଭଲ ପୁଷ୍କରିଣୀଟିଏ ମଧ୍ୟ ଅଛି। ତେବେ ଦେଖନ୍ତୁ ସେ ପୁଷ୍କରିଣୀଟିକୁ, ବହୁତ ସୁନ୍ଦର ପୁଷ୍କରିଣୀ। ଏବଂ ଦେଖନ୍ତୁ ବତକ ବୋଧେ ବହୁତ ସୁନ୍ଦର ଲାଗୁଛନ୍ତି ବତକ। ତ ପହଁରିଲେ ବି ଆହୁରି ସୁନ୍ଦର ଲାଗିବେ। ଦେଖନ୍ତୁ ପହଁରୁଛନ୍ତି ବତକମାନେ। ମୁଖ୍ୟତଃ କାର୍ତ୍ତିକ ମାସରେ ଏହି ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ ଏବଂ ହବିଶାଳୀମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳେ। ସ୍ୱତନ୍ତ୍ର ହବିଶାଳୀମାନଙ୍କ ପାଇଁ ଏକ ରୁମ୍ର ବ୍ୟବସ୍ଥା ଅଛି। ଆଉ ମୁଖ୍ୟତଃ ଏଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ମଧ୍ୟ ହୁଏ। କହିବାକୁ ଗଲେ ବଡ଼ ପର୍ବ ମହାଦେବଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ପର୍ବ ହୁଏ ଏଠାରେ ଯାତ୍ରା। ତେବେ ଆପଣମାନେ ଆସନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସତରେ ଏ ଜାଗା ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତ ଲାଗୁଛି। ପର୍ଟିକୁଲାର ଏଇ ପଡ଼ିଆରେ ହିଁ ଯାତ୍ରା ହୁଏ। ଦେଖନ୍ତୁ ସବୁ ସାଜସଜା ଚାଲିଛି, ଆସିଲେଣି ହେରି। ଦୋକାନ ବଜାର ସବୁ ଖୋଲା ହେଇଗଲାଣି, ତିଆରି ଚାଲିଛି ଦୋକାନ ବଜାର ସବୁ। ଯାତ୍ରା ହେବ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ତ ବହୁତ ଶାନ୍ତ ଜାଗା, ବହୁତ ଭଲ ଲାଗେ। ଏ ଜାଗାକୁ ଆସିଲା ପରେ ମହାଦେବଙ୍କର ଦର୍ଶନ କରିକି ମନ ଶାନ୍ତି ହେଇଗଲା। ତେଣୁ ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଚଣ୍ଡେଶ୍ୱର ମହାଦେବ।
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel.